କଟକ ଜିଲ୍ଲା ବଡ଼ମ୍ବା ରେଞ୍ଜ ଅଫିସ ହେଫାଜତରେ ଧନେଶ୍ୱର ବେହେରାଙ୍କ ମୃତ୍ୟୁ ମାମଲାରେ ଆକ୍ସନ। ନିଲମ୍ବିତ ହେବେ ଗିରଫ ହୋଇଥିବା ୬ ବନ କର୍ମଚାରୀ। ବିଭାଗୀୟ ନିୟମ ଅନୁସାରେ ଗିରଫ ହେବାର 48 ଘଣ୍ଟା ମଧ୍ୟରେ ଏମାନେ ନିଲମ୍ବିତ ହେବେ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ। ରେଞ୍ଜରଙ୍କୁ ଛାଡ଼ି ଅନ୍ୟ ୬ ଅଭିଯୁକ୍ତ ବନ କର୍ମଚାରୀଙ୍କୁ ନିଲମ୍ବନ କରିବେ ଆଠଗଡ଼ ଡିଏଫ୍ଓ। ରେଞ୍ଜରଙ୍କ ନିଲମ୍ବନ ପାଇଁ ବନ ବିଭାଗ ମୁଖ୍ୟାଳୟକୁ ସୁପାରିଶ କରିବେ ଡିଏଫ୍ଓ। ଗତ 31 ତାରିଖରେ ବଡ଼ମ୍ବା ରେଞ୍ଜର ମାଣିଆବନ୍ଧ ବିଟ୍ର ହିପିଣ୍ଡା ସଂରକ୍ଷିତ ଜଙ୍ଗଲ ନିକଟରୁ ଏକ ଗଳିତ ଦନ୍ତାହାତୀର ମୃତଦେହ ଉଦ୍ଧାର କରାଯାଇଥିଲା। ଏ ଘଟଣାରେ ବଡ଼ମ୍ବା ସାତଗୋଛିଆ ଗାଁର ଧନେଶ୍ୱର ବେହେରାଙ୍କୁ ଉଠାଇ ଆଣି ପଚରାଉଚୁରା କରିବା ସମୟରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ବନ କର୍ମଚାରୀମାନେ ଧନେଶ୍ୱର ବେହେରାଙ୍କୁ ବାଡ଼େଇ ବାଡ଼େଇ ମାରି ଦେଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଆଇପିସି ଆର୍ମ ଆକ୍ଟ ଏବଂ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ କରିଛି ବଡ଼ମ୍ବା ପୋଲିସ। ବଡ଼ମ୍ବା ରେଞ୍ଜର, 2 ଜଣ ଏସିଏଫ୍ଓଙ୍କ ସମେତ 14 ବନ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚୁରା କରିଥିଲା ପୋଲିସ। ଏହାପରେ ୬ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ହାତୀଦାନ୍ତ ର୍ୟାକେଟ୍ ମାମଲାରେ ଅଟକ ଥିବାବେଳେ ମୃତ୍ୟୁ ହୋଇଥିବା ଧନେଶ୍ୱରଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। ତେବେ ତଦନ୍ତ ଚାଲିଥିବା ମାମଲାରେ ତାଙ୍କର ସମ୍ପୃକ୍ତି ଥିଲା କି ନାହିଁ, ସେ ନେଇ ଅନ୍ୟ ଅଧିକାରୀ ତଦନ୍ତ କରିବେ।
ପୋଲିସ ୬ ଜଣ ରଖି ବାକି ସମସ୍ତଙ୍କୁ ରିଲିଜ୍ କରିଦେଇଛନ୍ତି। ୬ ଜଣ ଯେଉଁମାନଙ୍କୁ ଫରୱାର୍ଡ କରିଛନ୍ତି, ସେମାନଙ୍କ ଆମ ରୁଲ୍ ହିସାବରେ 48 ଘଣ୍ଟା ପରେ, 48 ଘଣ୍ଟା ସେମାନେ କଷ୍ଟଡିରେ ରହିଲା ପରେ ତାଙ୍କର ସସ୍ପେନ୍ସନ୍ ନୋଟିସ୍ ଜାରି ହେବ। ତେଣୁ ଗାର୍ଡ ଫରେଷ୍ଟରମାନଙ୍କ ଡିଏଫ୍ଓ କମ୍ପିଟେଣ୍ଟ ଅଛନ୍ତି ସସ୍ପେନ୍ସନ୍ ନୋଟିସ୍ ଜାରି କରିବା ପାଇଁ, ସେ ତେଣୁ ସାଙ୍ଗେ ସାଙ୍ଗେ ଜାରି କରିଦେବେ। ଆଉ ରେଞ୍ଜ ଅଫିସରଙ୍କ ସେ ଆମକୁ ରେଫର କରିବେ, ଆମେ ସେଟା ଜାରି କରିବୁ।
ସାର୍, ଚର୍ଚ୍ଚା ବି ହେଉଛି ନିଜେ ଡିଏଫଓ ବି ତଦନ୍ତ ପରିସରଭୁକ୍ତ ହେଇପାରନ୍ତି।
ଡିଏଫ୍ଓ ତ ଯେତେବେଳେ ଯାହା ଆମର ହସ୍ତଗତ ହେଇଛି ନ୍ୟୁଜ୍, ତା ଦେହରେ ଯେଉଁଥିରେ ଯେଉଁ ଜାଗାରେ ଏଇଟା ହେଉଥିଲା, ଇଣ୍ଟରୋଗେସନ୍ ହେଉଥିଲା, ସେ ଜାଗାରେ ତ ଡିଏଫ୍ଓ ନିଜେ ପର୍ସନାଲି ପ୍ରେଜେଣ୍ଟ ନଥିଲେ। ତେଣୁ ଡିଏଫ୍ଓଙ୍କ ପରିସରଭୁକ୍ତ ହେବ କି ନ ହେବ, ସେଟା ପୋଲିସ କହିବ।